ନିଶ୍ଚିତ ଭାବେ ଏକାମ୍ର ପ୍ରକଳ୍ପର ଆଜି ଭିତ୍ତିଭୂମି ପୂଜନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହାର ପାରିପାର୍ଶ୍ୱିକ ଏବଂ ଅନ୍ୟାନ୍ୟ କିପରି ଭାବରେ ସୌନ୍ଦର୍ଯ୍ୟକରଣ ହୋଇପାରିବ, ଲୋକଙ୍କ ଶ୍ରଦ୍ଧାଳୁମାନେ ଏଠି ଆସି ଖୁସିରେ ଭଗବାନଙ୍କୁ ଦର୍ଶନ କରିପାରିବେ। ତେଣୁ ନିଶ୍ଚିତ ଭାବେ ମୁଁ ଭାବୁଛି ବୋଧେ ଜଲ୍ଦି ସରିଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଯେଉଁ ଐତିହ୍ୟ ପରମ୍ପରାକୁ କିପରି ଭାବରେ ବଜାୟ ରଖିବ ଏବଂ ଶ୍ରଦ୍ଧାଳୁମାନେ କିପରି ଖୁସିରେ ଠାକୁରଙ୍କ ଆଶୀର୍ବାଦ ନେଇପାରିବେ, ସେଥିପ୍ରତି ଦୃଷ୍ଟି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ ତ ଭାବୁଛି ଏଇ କାମ ଗୁଡ଼ିକ ଯଥାଶୀଘ୍ର ସରିଯିବ।